ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କାନ୍ଥ ଓଲଟି ପୁଅ ମୃତ, ବାପା ମା ଗୁରୁତର। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ବ୍ଲକ ପଶ୍ଚିମ ବାଡ଼ ଗ୍ରାମର ସମୀର ଉଦ୍ଦିନ, ତାଙ୍କର ସ୍ତ୍ରୀ ଆସୁନା ବିବି ଏବଂ ତାଙ୍କର ପୁଅ ଆରିଫ ନିଜର ଘର ତିଆରି ପାଇଁ ରାସ୍ତାକଡ଼ରେ ପଡ଼ିଥିବା ଚିପ୍ସ ଗୋଟାଉଥିବା ବେଳେ ରାସ୍ତାକଡ଼ରେ ଥିବା ଓମିନ ଉଦ୍ଦିନଙ୍କ ଘରର ଦୁର୍ବଳ କାନ୍ଥ ଓଲଟି ପଡ଼ିଥିଲା, ଯାହାଫଳରେ କାନ୍ଥ ତଳେ ବାପା ମା ପୁଅ ରହିଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଜଳେଶ୍ଵର ଜିକେଭେଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେଠାରେ ପୁଅ ଶେଖ ଆରିଫ ମୃତ୍ୟୁବରଣ କରିଥିବା ବେଳେ ବାପା ମାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଆମର ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ ପଶ୍ଚିମବାଡ଼ ଗ୍ରାମର ବସ୍ତିର ଅଧିବାସୀ ଅଟନ୍ତି। ଜଣେ ହେଲେ ଶେଖ ସମିରୁଦ୍ଦିନ, ଆସମା ବିବି, ଶେଖ ଲକି ଏଲିୟସ୍, ଆମର ତା ନାଁ ଲକି ବୋଲି ଡାକନ୍ତି, ସେ ଲକି।
କ'ଣ ଘଟଣା ହେଲା?
ଘଟଣା ହେଲା, ସକାଳ ତାଙ୍କର ଯିବା ଆସିବା ରାସ୍ତାରେ ଚିପ୍ସ ପଡ଼ିଥିଲା। ସେ ଚିପ୍ସଟାକୁ ସେମାନେ ତିନି ଜଣ ମିଶିକି ଉଠାଉଥିଲେ। ଏତି ବୟସରେ ସେ ସାଇଡ଼୍ରେ ଗୋଟେ କାନ୍ଥ ଥିଲା, ପକ୍କା କାନ୍ଥ। ସେ ପକ୍କା କାନ୍ଥଟା ସମ୍ପୂର୍ଣ୍ଣ ଉପରେ ତାଙ୍କ ଉପରେ ଓଲଟି ପଡ଼ିଲା।
କେତେ ଜଣ ଥିଲେ?
ତିନି ଜଣ ଥିଲେ। ତିନି ଜଣ ଥିଲେ, ତିନି ଜଣ ଉପରେ ଉଠିଲା। ତାପରେ ହୁରି ପଡ଼ିଲା। ହୁରି ପଡ଼ିଲା ପରେ ଆମେ ସମସ୍ତେ ଦୌଡ଼ିଗଲୁ। କାନ୍ଥ ଭିତରୁ ସମସ୍ତଙ୍କୁ କାନ୍ଥ ସାଇଡ଼୍ କରିକି କାଢ଼ିଲୁ। କାଢ଼ିଲା ପରେ ସହସା ସେମାନେ ଚିତ୍କାର କରୁଥିଲେ, କାନ୍ଦ କାଟା କରୁଥିଲେ। ସେଇ ସମୟ କାରରେ ଆମେ ନେଇକି ସଙ୍ଗେ ସଙ୍ଗେ ଭଟର ହସ୍ପିଟାଲ।
କାହା ଘର ଥିଲା?
ସେଟା ତା ଭାଇର କାନ୍ଥ ଥିଲା।
ତା ଭାଇର?
ତା ଭାଇର କାନ୍ଥ ଥିଲା ସେଟା।
ଯେଉଁମାନେ ଗୁରୁତର ଅଛନ୍ତି, ତାଙ୍କ ବୟସ ସବୁ କେତେ କେତେ, ନାମ ଆଉ ବୟସ?
ତାର 45 ବର୍ଷ, ତା ବାପାର। ବାପା ନାଁ ଶେଖ ସମିରୁଦ୍ଦିନ। ଲକି ଯିଏ ଅଛି ତାର 25 ବର୍ଷ। ତା ସ୍ତ୍ରୀର ବୟସ ହେଉଛି ସେ ବି 35 ବର୍ଷ ଆଡ଼େ।
Bureau report, Utkal 24 news.